କାହିଁକିର ଉତ୍ତର ହୁଏତ ରିମଝିମ୍ ଭାଉଜଙ୍କର ଦରକାର ହେଇ ନପାରେ ମ୍ୟାଡ଼ାମ, କିନ୍ତୁ ନିଶାଙ୍କ ସହିତ ମୋ ବାହାଘର ଆପଣ କାହିଁକି କ୍ୟାନସଲ୍ କଲେନି, ଏକଥା ମୋର ଜାଣିବା ନିହାତି ଦରକାର।
ରାଗୁଛ କାହିଁକି ମାନବ? ବରଂ ଖୁସି ହୁଅ। ମହାପାତ୍ର ଖାନଦାନ ଭଳି ଏତେ ବଡ଼ ଫ୍ୟାମିଲିରେ ତମ ବାହାଘର ହବାକୁ ଯାଉଛି।
କ'ଣ ହେଲା? ଆପଣ ବୋଧେ ଭୁଲି ଯାଉଛନ୍ତି ମ୍ୟାଡ଼ାମ, ମୁଁ ନିଶାଙ୍କୁ ବାହା ହେବାକୁ ଚାହେଁନି। ମୁଁ ତ ବାସ୍ ଆପଣଙ୍କ କଥାରେ ନିଶାକୁ ମୋ ଜାଲରେ ଫସେଇବାକୁ ଚେଷ୍ଟା କରିଛି। ସେ ମହାପାତ୍ର ଫ୍ୟାମିଲିରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆପଣ ମୋତେ ସେଠିକି ପଠେଇଥିଲେ, ଆଉ ଏବେ ଏକଥା କ'ଣ କହୁଛନ୍ତି?
ରିଲାକ୍ସ ମାନବ, ରିଲାକ୍ସ। ବିଜନେସ୍ କରୁଥିବା ଲୋକ ନିଜ ଫାଇଦା କଥା ଚିନ୍ତା କରେ, ଅନ୍ୟର ଫାଇଦା ପାଇଁ ନୁହେଁ।
ତାମାନେ ଆପଣ ମୋତେ ଫସେଇ ଦେଲେ? ମୁଁ ନିଶାକୁ ବାହା ହେବାକୁ ଚାହେଁନି ମ୍ୟାଡ଼ାମ। କେମିତି ବି ହଉ ଆପଣ ଏ ବାହାଘର ଭାଙ୍ଗନ୍ତୁ, ନହେଲେ ଆପଣଙ୍କର ସବୁ ପ୍ଲାନ୍ ମୁଁ ଆଦର୍ଶକୁ କହିଦେବି।
କ'ଣ କହିବ ତମେ? ହଁ, ଏଇଆ ଯେ ତମେ ମୋ କଥାରେ ପଡ଼ି ନିଶା ସହିତ ପ୍ରେମ କରିବାର ନାଟକ କରୁଥିଲ। ଯାଅ, ଆଉ ଡେରି କଲ କାହିଁକି? ଜଲ୍ଦି ଯାଇ ଆଦର୍ଶଙ୍କ ଆଗରେ ଏ କଥା କହିଦିଅ। କିନ୍ତୁ ତାପରେ କ'ଣ ହବ ଜାଣିଛ ତ? ଆଦର୍ଶ ତମକୁ ଜୋତାରେ ମାରି ସେ ଘରୁ ବାହାର କରିଦେବେ, ଆଉ ଫ୍ରଡ୍ କେସ୍ରେ ତମକୁ ଜେଲ୍ ପଠେଇଦେବେ।
ବାह ମ୍ୟାଡ଼ାମ ବାह, ବହୁତ ବଢ଼ିଆ ୟୁଜ୍ କଲେ ଆପଣ ମୋତେ। ମୋତେ ତ ଆପଣ ପୁରାପୁରି ବର୍ବାଦ କରିଦେଲେ।
ପାଗଳଙ୍କ ଭଳି କଥା କୁହନି ମାନବ। 2 ଟଙ୍କା ରୋଜଗାର କରିବାର ଯୋଗ୍ୟତା ନାହିଁ ତମର। ବରଂ ଖୁସି ହୁଅ, ମୋ ଯୋଗୁଁ ତମେ ମହାପାତ୍ର ଖାନଦାନର ଜ୍ୱାଇଁ ହବାକୁ ଯାଉଛ। ମୁଁ ତମ ଜୀବନକୁ ବର୍ବାଦ କରିଦେଇଛି କହୁଛ? ପଲ୍ଲବୀ ତ ତମକୁ ମିଳିବାର ଚାନ୍ସ ହିଁ ନାହିଁ। ତେଣୁ ନିଶାକୁ ବାହା ନ ହେଲେ ଏମିତି କୋଉ ରାଜକୁମାରୀକୁ ବାହା ହେଇଯାଇଥାନ୍ତ ତମେ? ଶୁଣ ମାନବ, ନିଶାକୁ ବାହା ହେଲେ ସବୁଦିନ ପାଇଁ ତମ ଦରିଦ୍ର ପଣିଆ ଦୂର ହବା ସାଙ୍ଗେ ସାଙ୍ଗେ ଯେତେବେଳେ ଚାହିଁବ ପଲ୍ଲବୀକୁ ଦେଖା କରିବାର ସୁଯୋଗ ପାଇବ ତମେ। ତା ସାଙ୍ଗକୁ ପୁଣି ମୁଁ ତ ଏବେ ସେ ଘରକୁ ବୋହୂ ହେଇ ଯିବାର ଅଛି। ମୁଁ ସେଠିକି ଗଲା ପରେ ସାଙ୍ଗେ ସାଙ୍ଗେ ପଲ୍ଲବୀକୁ ଘରୁ ବାହାର କରିଦେବି। ବାସ୍, ପଲ୍ଲବୀର ଦୁଃଖୀ ମନକୁ ସାହାରା ଦେବା ବାହାନାରେ ତମେ ପୁଣି ପଲ୍ଲବୀ ଲାଇଫକୁ ଏଣ୍ଟ୍ରି ମାରିବ। ଗୋଟେ ପୁରୁଷ ହେଇ ଦି ଦିଟା ଝିଅଙ୍କୁ ପାଇବା ଭାଗ୍ୟରେ ଥିଲେ ମିଳେ ମାନବ। ସେଥିପାଇଁ ବେଶୀ ମୁଣ୍ଡ ଖର୍ଚ୍ଚ ନ କରି ମୁଁ ତମକୁ ଯୋଉ ରାସ୍ତା ଦେଖାଉଛି ସେଇ ରାସ୍ତାରେ ଚାଲ ଆଉ ଖୁସିରେ ରୁହ। ବିପଦ ଆପଦ ପାଇଁ ମୁଁ ଅଛି ତମ ସାଙ୍ଗରେ।